ଥମୁନି ଆସାମ ଜଳପ୍ରଳୟର ତାଣ୍ଡବ। ଲକ୍ଷ ଲକ୍ଷ ଲୋକ ବିପନ୍ନ। 28 ଜିଲ୍ଲାରେ ବେସାହାରା ପ୍ରାୟ 33 ଲକ୍ଷ ଲୋକ। ବନ୍ୟା ଓ ଭୂସ୍ଖଳନରେ ମୃତକଙ୍କ ସଂଖ୍ୟା 121 ଛୁଇଁଛି। ସିଲଚର ସହରର ପ୍ରାୟ 80 ଭାଗ ଅଞ୍ଚଳ ଜଳମଗ୍ନ ହୋଇଛି। ରାଜ୍ୟରେ ବ୍ୟାପକ ପାନୀୟ ଜଳ, ଖାଦ୍ୟ ଓ ମେଡିସିନର ଅଭାବ ପରିଲକ୍ଷିତ ହୋଇଛି। ହେଲିକପ୍ଟର ଯୋଗେ ବିଚ୍ଛିନ୍ନାଞ୍ଚଳକୁ ରିଲିଫ ଯୋଗାଣ ଜାରି ରହିଛି। ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର ଓ ରିଲିଫ ଯୋଗାଣ ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଏସ୍ଡିଏମ୍ଏ ମୁତୟନ କରାଯାଇଛି। କେତେକ ସ୍ଥାନରେ ଭାରତୀୟ ବାୟୁସେନା ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି। ବାରପେଟା ଜିଲ୍ଲାର ପ୍ରାୟ 9 ଲକ୍ଷ ଲୋକ ବିପନ୍ନ ହୋଇଥିବା ବେଳେ ନାଗାଓଁରେ 5 ଲକ୍ଷ, କାମରୂପରେ 4 ଲକ୍ଷ, କାଚରରେ 3 ଲକ୍ଷ, ଧୁବ୍ରୀରେ 2 ଲକ୍ଷ ଲୋକ ବିପନ୍ନ ହୋଇଛନ୍ତି। 3500ରୁ ଅଧିକ ଗ୍ରାମ ଜଳବନ୍ଦୀ ହୋଇଥିବା ବେଳେ 91,700 ହେକ୍ଟର ଜମି ଜଳପ୍ଲାବିତ ହୋଇଛି। 717 ରିଲିଫ ଶିବିରରେ 2,70,000 ଲୋକ ଆଶ୍ରୟ ନେଇଛନ୍ତି। ସିଲଚର ଓ କାଚରରେ ଉଦ୍ଧାର କାର୍ଯ୍ୟ ତଦାରଖ କରିବା ଲାଗି ମୁତୟନ ହୋଇଛି ଡ୍ରୋନ୍। କେତେକ ସ୍ଥାନରେ ଖାଦ୍ୟ, ପାନୀୟ ଜଳ ଓ ଔଷଧ ବଣ୍ଟନ କରାଯାଇଥିବା ବେଳେ ଏୟାରଫୋର୍ସ ହେଲିକପ୍ଟର ଜରିଆରେ ଜରୁରୀ ସାମଗ୍ରୀ ପ୍ରଦାନ କରାଯାଇଛି। ରାହା ରାଜସ୍ୱ ସର୍କଲରେ ନାହିଁ ନଥିବା କ୍ଷତି ଘଟିଛି। 155 ଗ୍ରାମର ପ୍ରାୟ 1.5 ଲକ୍ଷ ଲୋକ ଜଳବନ୍ଦୀ ହୋଇଛନ୍ତି।
यहाँ पे बाढ़ आया हुआ आज 2 या 3 सप्ताह हो चुकी है। यहाँ पे बहुत ज़्यादा तकलीफ हुई है हम लोगों को। यहाँ पे वो जो लोग है, घर से निकल कर रास्ते पे आया है। जो रिलीफ सरकार ने हमको रिलीफ दी है, तो इसमें जो जिस जिस छात्र छात्री ने पढ़ा है, तो उनकी किताब पत्र और पानी में डूब चुकी है।
और डैम के जो गेट है, गेट खुलने के बाद मोरीगांव का मोटा मोटी गांव जैसा है, अभी हम लोग है बागोरी सापोरी, गुनामोरा, मोराकलोंग, टेंगागुड़ी, ऐसा मतलब सिंगीमारी, बिलरमुर, औजारी, बघरा, टरानी, कलवारी, ऐसा ऐसा मतलब मोरीगांव टाउन भी इसी तरह ऐसा हो रहा है। पूरा घर वाले मोटा मोटी पूरा पानी से उभर गया है और बहुत नुकसान हुआ है हम लोगों को। ऐसे किसान बहुत नुकसान हुआ है।
ତେବେ ନାଗାଓଁ ଜିଲ୍ଲାର କାମପୁର ଅଞ୍ଚଳରେ ବନ୍ୟା ସ୍ଥିତି ସାମାନ୍ୟ ସୁଧୁରିଛି। ବ୍ରହ୍ମପୁତ୍ର ସମେତ ଅନ୍ୟ କେତେକ ନଦୀରେ ଜଳପତନ ହ୍ରାସ ପାଇଥିବା ପରିଲକ୍ଷିତ ହୋଇଛି। ଜଳପତନ ହ୍ରାସ ପାଉଥିବା ବେଳେ ଲୋକଙ୍କ ସମସ୍ୟା ବହୁଗୁଣିତ ହୋଇଛି। ହଜାର ହଜାର ଘର ଜଳବନ୍ଦୀ ହୋଇଥିବା ବେଳେ ଘରେ ପାଣି ପଶିଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ଅନେକ ସହର ଭିତରେ ପାୱାର ବୋଟ୍ ଚାଲିଛି। ଲୋକମାନେ ଛାତିଏ ପାଣି ଭିତରେ ଯାଆସ କରିବାର ଦୃଶ୍ୟ ସଭିଙ୍କୁ କରିଛି ବିଚଳିତ। Bureau report, Nandighosh TV.